ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.3। 6.3ରେ ଆମେ ଆଲୋଚନା କରିବା ଦଶମିକ ସଂଖ୍ୟାମାନଙ୍କର ସାନ ଏବଂ ବଡ଼ ବା ତୁଳନା କରିବା, କେଉଁ ସଂଖ୍ୟାଟି ବଡ଼ ଏବଂ କେଉଁ ଦଶମିକ ସଂଖ୍ୟାଟି ସାନ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 6.3। ଦେଖ ପିଲାମାନେ, ମୁଁ ନେଲି 0.2, ଆଉ ଗୋଟେ ନେଲି 0.02। ଏ ଯେଉଁ ଦୁଇଟା ଦଶମିକ ସଂଖ୍ୟା ପାଇଲେ, ବା 0.2 ବା 0.02, ଆମେ ଏକ ଘରେ ଶୂନ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। 0.2 ଏବଂ 0.0 ଭିତରେ ବଡ଼ କିଏ, ସାନ କିଏ? ଆମେ ଭାବୁଥିବା ଏଇଟା ଦୁଇଟା ଅଙ୍କ, ଏଇଟା ନିଶ୍ଚିତ ବଡ଼ ହେଇଥିବ, କିନ୍ତୁ ତାହା ଠିକ୍ ନୁହେଁ। ଆମେ ସଂଖ୍ୟା, ଆମେ ନର୍ମାଲ ଯେଉଁ ଲେଖନ୍ତି ସଂଖ୍ୟା, ଆମେ ଲେଖନ୍ତି 14, ଆଉ ଗୋଟେ ହେଲା 4। ଆ ଦେହରେ ବଡ଼ କିଏ ନା 4ଟା ସାନ, 14ଟା ବଡ଼। ଆମେ ଯେତେ ଇଆଡ଼କୁ ବଢ଼ିବ, ଏକକ, ଦଶକ, ଶତକ ବଢ଼ିବ, ଯେତେ ସଂଖ୍ୟା ବଢ଼ିବ, ଯେତେ ଅଙ୍କ ବଢ଼ିବ, ସଂଖ୍ୟାଟା ବଡ଼। କିନ୍ତୁ ଦଶମିକରେ ଯେତେ ଆମର କ'ଣ ରହୁଛି ନା ସଂଖ୍ୟା ବଢ଼ିବ, ତାର ମୂଲ୍ୟ କ'ଣ ହେଇଯିବ ଆମର? କମି କମିକା କମି କମିକା ଆସିବ। କି 0.2ଟା ଆମର ବଡ଼। କାରଣ ଯଦି ଆମେ ଲେଖିବାକୁ ଭଗ୍ନାଂଶରେ ପରିଣତ କରିବା, ଏଇଟା 2 ବିଭକ୍ତକ 10, ଏହାକୁ ଭଗ୍ନାଂଶ ପରିଣତ କଲେ 2 ବିଭକ୍ତକ 100। ଆମେ 0.02 ପଢ଼ନ୍ତି କେମିତି? 02 ଜାଣି କହିଦେଇଛି ଆଗରୁ। 02 କି ଆମେ ଭଗ୍ନାଂଶରେ ପରିଣତ କରିବା 2 ବିଭକ୍ତକ 100, ଆଉ 0.2 କି ଭଗ୍ନାଂଶ ପରିଣତ 2 ବିଭକ୍ତକ 10। ଆଜି ବଡ଼ କିଏ? 10 ଭାଗରୁ 2 ଭାଗ ବଡ଼ ନା 100 ଭାଗରୁ 2 ଭାଗ ବଡ଼? ଏଇଟା ନିଶ୍ଚୟ ବଡ଼। ଯଦି ଏହାକୁ ଆମେ ସମାନ ହର କରିଦେବା, ଏଠି 100 ଅଛି, ଏଠି 10 ଅଛି, ଆମେ ସମାନ ହର କେତେ କରିବା? 2ରେ କେତେ, 10ରେ କେତେ ଗୁଣିଲେ 100 ହେବ? 10। ଲବରେ ମଧ୍ୟ 10 ଗୁଣିବାକୁ ପଡ଼ିବ। କେତେ ହେଲା ନା ଆମର 20 ବିଭକ୍ତକ 100। ତାହେଲେ 20 ବିଭକ୍ତକ ଆମେ 100 ସମାନ ହର, ଇଏ ହେଲା 2 ବିଭକ୍ତକ 100, ଏଇଟା ପାଇଲେ 2 ବିଭକ୍ତକ 100, ସମାନ ହର ବିଶିଷ୍ଟ। ତେବେ ଆମର ବଡ଼ କିଏ ହେଲା? 0.2ଟା ବଡ଼। ଅଭ୍ୟାସ କଲେ ଆହୁରି ଅଧିକ କିଛି ବୁଝିବା। ଅଭ୍ୟାସ କାର୍ଯ୍ୟକୁ ଯିବା। 1 ନମ୍ବର ହେଇଛି, ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଯାକ ଦଶମିକ ସଂଖ୍ୟାକୁ ଚିତ୍ରରେ ଦେଖା ଓ ବଡ଼ ସଂଖ୍ୟାଟିକୁ ଚିହ୍ନାଅ। କ 0.47, 0.3। ଦେଖ ପିଲାମାନେ, 0.47, 0 ଦଶମିକ ସାନ କିଏ ବଡ଼ ଆମେ ଏମିତି ବି ଜାଣିପାରୁନାହାନ୍ତି। କିପରି ଜାଣିବା? ଏହାକୁ ଭଗ୍ନାଂଶ କରିବା। ଦେଖ, ପ୍ରଥମେ ଭଗ୍ନାଂଶ କରିବା। 0.47କୁ ଆମେ ଭଗ୍ନାଂଶ କରିଦେବା, ଏଇଟା ଆମର 47 ବିଭକ୍ତକ 100। ଏଟାକୁ ଭଗ୍ନାଂଶ କଲେ ପାଇବା ଆମେ 3 ବିଭକ୍ତକ 10। ତଥାପି ତ ସାନ ବଡ଼ ଜାଣିପାରୁନାହାନ୍ତି, କିଏ ସାନ କିଏ ବଡ଼। କେମିତି କରିବା ନା ସମହର କରିଦେବା। କ'ଣ କରିବା? ସମହର। ସମହର ଅର୍ଥ ପ୍ରଥମ ଭଗ୍ନାଂଶରେ 100 ଅଛି, ଆମେ ସେକେଣ୍ଡ ଭଗ୍ନାଂଶକୁ 100 କରି ସମହର ହେଇଯିବ। 47 ବିଭକ୍ତକ 100 ଆମର ଅଛି। ଆମେ ସେକେଣ୍ଡ 3 ବିଭକ୍ତକ 10କୁ ସମହର କରିବା, 100 କରିବା। ହର କେତେ ଗୁଣିଲେ 100 ହେବ? 10ରେ 10, ଲବରେ ମଧ୍ୟ 10 ଗୁଣିବାକୁ ପଡ଼ିବ। ହେବ 30 ବିଭକ୍ତକ 100। ଏ 47 ବିଭକ୍ତକ 100, 30 ବିଭକ୍ତକ 100, ସମହର ହେଇଗଲା। ବରଂ ସାନ ବଡ଼ ବାଛିପାରିବା, ସାନ କିଏ ବଡ଼ କିଏ। ହର ସମାନ ଥାଏ, ଯେଉଁ ଭଗ୍ନାଂଶର ଲବ ବଡ଼ ସେଇଟା ବଡ଼ ଭଗ୍ନାଂଶ, ଲବ ସାନ ସାନ ଭଗ୍ନାଂଶ ଚିହ୍ନ ଦେଇଦେଲି। ବଡ଼ ହେଲା 47 ବିଭକ୍ତକ 100। ବର୍ତ୍ତମାନ ଆକୁ ଆମେ ଚିତ୍ର କରିକି ଦର୍ଶାଇବା। ଦେଖ, ଚିତ୍ର କରିଦେଇଛି। 100 ଟଙ୍କାର 100 ହର 100 ଅର୍ଥ 100 ଭାଗରୁ 47 ଭାଗ 100ଟା ଘର କରିବାକୁ ପଡ଼ିବ, 100ଟା ଭାଗ କରିବାକୁ ପଡ଼ିବ। 1, 2, 3, 4, 5, 6, 7, 8, 9, 10। ଆମ ଚଉଡ଼ାର 10, ଲମ୍ବ 1, 2, 3, 4, 5, 6, 7, 8, 9, 10, 10 10 100, 100ଟା ଘର। ଆମେ 47ଟା କ'ଣ କରିବା? ଚିତ୍ର କରିବା। 47 ଅର୍ଥ 40, 7 47, 1, 2, 3, 4, ଏତିକି ହେଲା 40 ଟୋଟାଲଟା। ଏ ଟୋଟାଲ ଆମର କ'ଣ କରିବା? ଚିତ୍ର କରିବା। ଆଉ 47 7ଟା ଘର ନେବା। 1, 2, 3, 4, 5, 6, 7, ଏଇଠୁ 7ଟା। ଏହାକୁ ପେନସିଲ୍ ଦ୍ୱାରା କିମ୍ବା କଲର୍ ଦ୍ୱାରା ତୁମେ କଲର୍ କରିଦେଇପାରିବ। ଏକାଥରେ କଲର୍ ଦ୍ୱାରା କରିଦେବ, ସୁବିଧା ହେବ। ଏଇଭଳି ଭାବେ କଲର୍ କରିନେବ। ଆଉ କେତେଟା ରହିଲା? 1, 2, 3, 4, 5, 50, ଆଉ 53ଟା ଘର ହେଲା। 47ଟା ଆମର କ'ଣ ହେଇଯାଇଛି? କଲର୍ କରାହେଇଛି। ଦ୍ୱିତୀୟରେ ଆମେ ନେବା 30 ବିଭକ୍ତକ 100। 100ଟା ଘର ଟୋଟାଲ୍ କରାଯାଇଛି। ଆମେ 30ଟା ଘର ନେବା, ଅର୍ଥ 1, 2, 3, ଏ ତିନିଟା ଘରକୁ ନେବା। ଆମେ ତିନିଟା ମାନେ ଏ 10, ଏ 10, ଆମେ କ'ଣ ରହୁଛି? 100। 100ରୁ ତିନିଟା ଘର ନେଇଗଲେ ଆମେ 30 ହେଇଯାଉନି କି?
ଇଏ 10ଟା, ଏଥିରୁ 10ଟା। ଦେଖ ପିଲାମାନେ, ବେଶୀ କଲେ ଏଇଟା ବେଶୀ ହେଉଛି, ଏଇଟା କମ୍ ହେଉଛି, ତାହେଲେ ବଡ଼ ସାନ ବାଛି ପାରିଲେ ଆମେ ବୁଝିପାରିଲେ। ଖ ନମ୍ବର ଯିବା। ଖ ନମ୍ବରରେ ରହିଛି 0.5 ଆଉ 0.05। ଆଉ ବଡ଼ କିଏ ସାନ କିଏ ପ୍ରଥମେ କ'ଣ କରେ? ସମହର କଲେ ଜଣାପଡ଼ିଯିବ। ଲେଖିଦେଲି 0.5, 0.5, 0.05। ଭଗ୍ନାଂଶ କରିବା। ଏଇଟା 5 ବିଭକ୍ତକ 10, ଏଇଟା ହେବ 5 ବିଭକ୍ତକ 100। ଆମେ ସମହର କଲା ମାନେ ଏଥିରେ କ'ଣ କରିବା? ଏଇଟା 50 ହେଇଯିବ, 10 ଗୁଣିଆ ପଡ଼ିବ, ଲବର ମଧ୍ୟ 10 ଗୁଣିଆ ପଡ଼ିବ। ଏଇଟା ହେଲା 50 ବିଭକ୍ତକ 100, ଏଇଟା ହେଲା 5 ବିଭକ୍ତକ 100। ଆଉ ବଡ଼ କେତେ ଆପଣ ଜାଣିପାରୁଛନ୍ତି କେତେ? ଏଇଟା ତ ଆମର ବଡ଼, ଅର୍ଥାତ୍ 0.5ଟା ହିଁ 50 ବିଭକ୍ତକ 100 ଯା 0.5 ସେଇଆ। ଆମେ ଜାଣିଗଲେ କ'ଣ ସଂଖ୍ୟାର ଗୋଟା ବଡ଼ ସାନ। ବର୍ତ୍ତମାନ ଚିତ୍ର କରିକି ଦର୍ଶାଇବା। ଏଇଭଳି ଦୁଇଟା ଚିତ୍ର କରିନେବ, 100 100ଟା ଘର ବିଶିଷ୍ଟ। ପ୍ରଥମେ ରହିଛି 50ଟା ଘରକୁ କଲର୍ କରିବ। ଦେଖ, ଏକ ଟୋଟାଲ ଦେଖ, 1, 2, 3, 4, 5, 6, 7, 8, 9, 10। ଲମ୍ବରୁ 10, 1, 2, 3, 4, 5, 6, 7, 8, 9, 10। ଚଉଡ଼ାରୁ ମଧ୍ୟ 10, 10, 10, 10 ଆମର 100 ରହୁଛି। ବର୍ତ୍ତମାନ 50ଟା ଘର କଲର୍ କରିବା। ଦେଖ, 1, 10, 10, 20, 30, 40, 50, ଏଇଠୁ ରହିଲା 50। ଟୋଟାଲ ଆମର ଏଇଠୁ କ'ଣ କରିବ ନା କଲର୍ କରିନେବ। ହାଲକ ହେଇକି ପେନ୍ ପେନସିଲ୍ ଦ୍ୱାରା, କଲର୍ ଦ୍ୱାରା ତୁମେ ଯେମିତି କରିବା କଥା କରିନେବ। ପେନ୍ଟା ଟିକେ ବଙ୍କେଇ ଦେଲେ କଲର୍ ହେଇଯିବ ଭଲ। ବର୍ତ୍ତମାନ ଆମେ ଯିବା, ରହୁଛି 5 ବିଭକ୍ତକ 100। ଦେଖ ତ, 100ଟାରୁ 5ଟା ଘର ମୋଟ ନେବା। ଦେଖ, 1, 2, ଉପରୁ ନିଅ କି କଟୁ ଯେଉଁଠୁ ନେଉଛ ନିଅ, 1, 2, 3, 4, 5, ଏଇ ଟୋଟାଲି 5ଟା ଘର ନେବା ଏତିକି। ତାହେଲେ ଚିତ୍ର ଦ୍ୱାରା ବୁଝିପାରିଲେ କୋଉଟା ବେଶୀ କୋଉଟା ବଡ଼। ଏଇଟା ଆମର ବଡ଼ ଚିତ୍ର ହେଲା, ଏଇଟା ସାନ ଚିତ୍ର। ଖ ନମ୍ବର କମ୍ପ୍ଲିଟ୍। ଗ ନମ୍ବର, ଗ ନମ୍ବରରେ ରହିଛି 1.5 ଆଉ 0.68। ଆଉ ସାନ ବଡ଼ କିଏ? ଆମେ ତ ଜାଣିପାରୁଛୁ ଏଇଟା 1.5, ଅର୍ଥାତ୍ 1 ପୂର୍ଣ୍ଣ ରହିକି ଗୋଟେ ପୁରା ରହୁଛି, 5 ରହୁଛି ଦଶମିକ। ଏଇଟା ତ ବଡ଼। ଆମେ କ'ଣ କରିବା ନାକୁ ଚିତ୍ର ଦ୍ୱାରା ଦର୍ଶାଇବା। ଗ ନମ୍ବର 1.5 କଲେ 1.5 ବିଭକ୍ତକ 10 ଏଇଟା ହେବ ଆମର। ଭଗ୍ନାଂଶ କଲେ, ଏଟାକୁ ଭଗ୍ନାଂଶ କଲେ 68 ବିଭକ୍ତକ 100। ଏହାକୁ ଯଦି ଆମେ ସମହର କରିବା, 1 ପୂର୍ଣ୍ଣ ରହିବ, ଏଟା 5 ବିଭକ୍ତକ 10କୁ ଆମେ ଯଦି ସମହର 10 ଅଛି 100 କରିବାକୁ ପଡ଼ିବ, 10ଟା ଗୁଣିବାକୁ ପଡ଼ିବ, ଲବର ମଧ୍ୟ 10 ଗୁଣିବାକୁ ପଡ଼ିବ। ଇଏ ହେବ 100, ଇଏ ହେବ 50। ତାହେଲେ 1.50 ବିଭକ୍ତ 100, 1.5 ବିଭକ୍ତ 10 ଯା 1.50 ବିଭକ୍ତ 100। ବର୍ତ୍ତମାନ 68 ବିଭକ୍ତ 100 ତ ଅଛି। ଆରେ ବଡ଼ କି 1 ପୂର୍ଣ୍ଣ ଗୋଟେ ରହୁଛି, ପୁରାଟେ ରହୁଛି, ଏଇଟା ତ ବଡ଼। ବର୍ତ୍ତମାନ ଏହାକୁ ଚିତ୍ର କରିକି ଦର୍ଶାଇବା। ଏଇଟା କେତେଟା ଚିତ୍ର ହେବ ଘର ଜାଣିଛ ନା? ଗୋଟେ 1 ପୂର୍ଣ୍ଣ ପାଇଁ ଗୋଟିଏ ପୁରା ଫୁଲ୍ ହେବ, ଆଉ 50 ପାଇଁ ଗୋଟେ କରିବା, 68, ତିନିଟା ଚିତ୍ର କରିବାକୁ ପଡ଼ିବ। ଦେଖ, ଏଇଭଳି ଭାବରେ ଦେଖିଦିଅ। ଇଏ 100ଟା ଘର ବିଶିଷ୍ଟ କରାଯାଇଛି, ଇଏ 100ଟା କରାଯାଇଛି, ଇଏ 100ଟା କରାଯାଇଛି। ବର୍ତ୍ତମାନ କରିବା 1 ପୂର୍ଣ୍ଣ, ଏଇଟା ପୁରା କଲର୍ କର୍ଣ୍ଣ। ଏଇଟା କ'ଣ କରିବ ଆମର? ପୁରା ପେନସିଲ୍ ଦ୍ୱାରା ହଉ କିମ୍ବା ଆମର କଲର୍ ଦ୍ୱାରା ହଉ, ପୁରା କଲର୍ କରିନେଇଯିବ। ଏଟାକୁ ପୁରା କଲର୍ କରିନେଇଗଲେ ବର୍ତ୍ତମାନ ଆମେ କହିବା ଏଇଟା 1 ପୂର୍ଣ୍ଣ ହେଲା। ଆଉ ରହିଲା ଆମର 50 ବିଭକ୍ତକ 100। ଆମର ଯଦି 100ଟା ଘରୁ 50ଟା ଘର, 1, 2, 3, 4, 5, 5 10 50। ଟୋଟାଲ୍ କ'ଣ କରିବା ନା ଆମେ କଲର୍ କରିଦେବା। ଦେଖି ହେଇ ଏତିକି। ଏଇଟା କ'ଣ ଏତିକି ଯେଉଁ ରହୁଛି, ଏଇଟା ହିଁ ଗୋଟିଏ ସଂଖ୍ୟା ଏତିକି, 1.50 ବିଭକ୍ତକ 100। ବର୍ତ୍ତମାନ ସେକେଣ୍ଡ ଘର ଆସିବା ପୁଣି ଆମର ରହୁଛି କେତେ ନା 68 ବିଭକ୍ତକ 100। ଆମେ ଏଠି 68 ଘରୁ କଲର୍ କରିବା। 1, 2, 3, 4, 5, 6, ଏଇଟା ହେଲା 60 ଘର। 1 ଏତିକି ଟୋଟାଲ୍ ଆମର କ'ଣ 60 ଘର। ଏତିକି ଆଡ଼କୁ 60 ଘର ନେଇଗଲେ। ଆଉ ହେଲା 68, 1, 2, 3, 4, 5, 6, 7, 8, ଏଇଠି 8। ଏଇଠୁ ଟୋଟାଲି ଏ ଦୁଇଟା ଘର ଛାଡ଼ିଦେବ। ଆଉ ରହିଲା 38 ଘର। କ'ଣ ରହୁଛି ଆମର? 32 ଘର ରହୁଛି ଫାଙ୍କା। ଆଉ 32 ଘର ଫାଙ୍କା ରଖିକି ସବୁ ଆମର କଲର୍ କରିନେବ। ବୁଝିହେଲା? ଏଇଭଳି ଭାବରେ ଆମର ଚିତ୍ର ଦ୍ୱାରା ବଡ଼ ସାନ। ଏଇଟା ହେଲା ଟୋଟାଲ, ଏଇଟା ବଡ଼, ଏଇଟା ହେଲା ସାନ। ଟୋଟାଲ ଏଇଟା ଟୋଟାଲଟା। 2 ନମ୍ବର, ପ୍ରତ୍ୟେକ କ୍ଷେତ୍ରରେ ଥିବା ଦଶମିକ ସଂଖ୍ୟାରୁ କେଉଁଟି ବଡ଼? କ 0.93 ଏବଂ 0.093।
ଆମେ ଭାବୁଥିବା 0.93 ଦୁଇଟା ଅଙ୍କ ବିଶିଷ୍ଟ, ଇଏ ଆମର ରହୁଛି 0.093, ତିନି ଅଙ୍କ ତିନିଟା ବିଶିଷ୍ଟ, ବଡ଼ ସାନ ଭାବୁଥିବା, କିନ୍ତୁ ଆମେ ଦର୍ଶାଇବା କେଉଁଟା ବଡ଼ କେଉଁଟା ସାନ ଆମେ ଏମିତି ତ ଜାଣିପାରିବା ନାହିଁ, ସମହର କରିକି ଜାଣିବା। ଦେଖ, ଏଇଭଳି ଭାବରେ କରିନେଉଛି। ଏହାକୁ ଆମେ 0.93 ଏବଂ 0.03। ପ୍ରଥମେ କ'ଣ କରିବା ଆମେ? ଏହାକୁ ଆମେ କ'ଣ ଭଗ୍ନାଶ କଲେ 93 ବିଭକ୍ତକ 100, ଦୁଇଟା ଦଶମିକ ଦୁଇଟା ସଂଖ୍ୟା ଯେହେତୁ ଅଛି, ଆମେ ହରରେ ଏକ ଦୁଇଟା ଶୂନ ଦେଇଦେଲେ ଏଟା ରହିବ କେତେ ନା ଶୂନ, ଆଉ ଶୂନ ତ ରହିବ ନାହିଁ। 093 ବିଭକ୍ତକ ଏଟା 1000। ଦଶମିକ ପରେ କେତେଟା ସଂଖ୍ୟା ଅଛି? ଏକ, ଦୁଇ, ତିନି। ଆମେ ଏକ ତିନିଟା ଶୂନ ଦେବା। ବାଁ ପଟେ ଶୂନ କିଛି ମୂଲ୍ୟ ରହିଲା କି ଆଉ? ନା। ଏଟା ରହିଗଲା ଆମର 93 ବିଭକ୍ତକ 100, 93 ବିଭକ୍ତକ 1000। ଏଇଟା ସମହର ହେଇନାହିଁ। ଆମେ କ'ଣ ସମହର କରିବା? କିପରି କରିବା ନା ଏଠି 100 ତ କରିହେବ, 1000 କରିବାକୁ ପଡ଼ିବ। 100ରେ କେତେ ଗୁଣିଲେ 1000 ହେବ? 10ଟିଏ। ଏଥିରେ ମଧ୍ୟ 10 ଗୁଣିବାକୁ ପଡ଼ିବ। ଏଟା ହେଲା 930, ଏଇଟା ଆମର ହେଲା 93। ବାଁ ପଟ ଶୂନ କିଛି ମୂଲ୍ୟ ନାହିଁ। 930 ବିଭକ୍ତକ 1000, 93 ବିଭକ୍ତ 1000, ବଡ଼ କିଏ ସାନ କିଏ? ବୁଝି ହେଇଗଲା ବଡ଼ କିଏ ସାନ କିଏ। କ ନମ୍ବର ସରିଲା। ଖ ନମ୍ବର। ଖ ନମ୍ବରରେ ରହିଛି 1.1 ଏବଂ 1.01। ଆମେ ତ ଜାଣି ପ୍ରଥମେ କ'ଣ କରିବା? ଭଗ୍ନାଂଶ କରିଦେବା। ଭଗ୍ନାଂଶ କଲେ 1.1 ବିଭକ୍ତକ 10 ହେବ। ଏଟା ଆମର ହେବ 1.01 ବିଭକ୍ତକ 100, କାରଣ ଦୁଇଟା ସଂଖ୍ୟା ଅଛି। ଦେନ୍ ଏଟାକୁ ଆମର କରିବା, ଆମେ ଅପ୍ରକୃତ କରିଦେବା। 10 କେ 10, 11 ବିଭକ୍ତକ 10। ଏଟା ଆମର ହେବ 100 କେ 100, 101 ବିଭକ୍ତକ 100। ବର୍ତ୍ତମାନ ସମହର ହେଇନାହିଁ। ସମହର କିପରି କରିବା ନା 11 ବିଭକ୍ତକ 10ରେ ଆମେ କ'ଣ କରିବା? ହର ରେ 100 କରିବାକୁ ହେଲେ 10 ଗୁଣିବାକୁ ପଡ଼ିବ। ଆମର 11 ବିଭକ୍ତକ 10ରେ 10 ଗୁଣିବା, ଏଠି ମଧ୍ୟ 10 ଗୁଣିବା। ଏଇଟା କେତେ ହେଇଗଲା ନା 110 ବିଭକ୍ତକ 100। ଏଇଟା କେତେ ହେଇଗଲା? ଆମର 110 ବିଭକ୍ତକ 100। ଏଇଟା ଆମର 101 ବିଭକ୍ତକ 100। ବଡ଼ କେ ସାନ କେ? 110ଟା ନିହାତି ବଡ଼। ଟୋଟାଲ୍ ଭଗ୍ନାଂଶଟା ଟୋଟାଲ୍ ଏଇଟା ବଡ଼ ହେଇଗଲା, ବା ଦଶମିକ ସଂଖ୍ୟାଟା ଏଇଟା ବଡ଼ ହେଇଗଲା। 110 ବିଭକ୍ତକ 100 ବଡ଼। ଅତଏବ ଲେଖିପାରିବ, ଅତଏବ 1.1 ବଡ଼ ହେବ 1.01 ଠାରୁ। ଗ ନମ୍ବର। ଗ ନମ୍ବର ହେଉଛି 8 10 0.83 ଏବଂ 0.038। ବର୍ତ୍ତମାନ କ'ଣ କରିବାକୁ ଆମେ ଭଗ୍ନାଂଶ କରିନେବା। ଏଟାକୁ କରିବା ଆମେ 38 ବିଭକ୍ତ କରା 1000 ହେଇଯିବ। ଆମକୁ ସମହର କଲେ 1000 କରିବାକୁ ପଡ଼ିବ। ଆମେ 83ରେ 83 ବିଭକ୍ତକ 100ରେ ଆମେ 10 ଗୁଣିବା ଦେହରେ, ହର ଯେହେତୁ 1000 କରିବା। ଏଇଟା 730 ବିଭକ୍ତକଟା ଆମର 1000 ହେଲା। ଏଇଟା ଆମର 38 ବିଭକ୍ତକ 1000 ଅଛି ଅଲରେଡ଼ି। ଆ ଦେହରେ ବଡ଼ କିଏ ସାନ କିଏ ନା 830 ବିଭକ୍ତ 1000ଟା ବଡ଼, 38 ବିଭକ୍ତକ 1000 ସାନ। ଆମର ଦରକାର ମୂଳ ଭଗ୍ନାଂଶ କ'ଣ ଦରକାର? ଅତଏବ 0.83 ବଡ଼ ବଡ଼ ହେବ 0.038 ଠାରୁ। ଘ ନମ୍ବର। ଘ ନମ୍ବରରେ ରହିଛି 1.5 ଏବଂ 1.50। ଏଠାରେ ଆମେ କ'ଣ କରିବା ନା ଏଟା ଭଗ୍ନାଂଶ କରିବା। 1.5 ବିଭକ୍ତକ 10। ଏଟା ତଳକୁ ତଳକୁ ସିଧା କରିଦେବ। ଦେଖ, ଏଟା 1.50 ବିଭକ୍ତକ 100। ଦେନ୍ ଏହାକୁ ଆମେ ସମହର କରିବା ପଡ଼େ। 10 ଅଛି, ଆଗେ ଅପ୍ରକୃତ କରିଦେବା। 10 କେ 10, 15 ବିଭକ୍ତକ 10। ଏଟା 100 କେ 100, 150 ବିଭକ୍ତକ 100। ଏଟାକୁ ଆମେ ସମହର କରିବା, 100 କରିବା। 10ରେ କେତେ ଗୁଣିଲେ ଆମର 100 ହେବ? 10 ଜାଣିଛନ୍ତି। ଲବରେ ମଧ୍ୟ 10 ଗୁଣିବ। ଏଇଟା 50 ବିଭକ୍ତକ 100 ହେଲା, 150 ବିଭକ୍ତକ 100। ଏଇଟା ହେଲା 150 ବିଭକ୍ତକ 100। ଏଇଟା କ'ଣ ହେଇଗଲା ଆମର? ସମାନ ହେଇଗଲା। କ'ଣ ହେଇଗଲା? ସମାନ। ଅତଏବ 1.5 ସମାନ ହେବ 1.50। ଓ ନମ୍ବର। ଓ ନମ୍ବରରେ ରହିଛି 0.099 ଏବଂ 0.19। ଆମେ ତ ଏମିତି ଜାଣିପାରୁନାହାନ୍ତି, ପ୍ରଥମେ ଭଗ୍ନାଂଶ କରିଦେବା। ଏଇଟା ଭଗ୍ନାଂଶ କଲେ କେତେ ହେଉଛି ନା 99 ବିଭକ୍ତକ 1000, କାରଣ ବାଁ ପଟ ଶୂନ କିଛି ମୂଲ୍ୟ ନାହିଁ। ଦଶମିକ ପରେ ତିନିଟା ସଂଖ୍ୟା ଅଛି, 1000 ଦେଇଦେଲେ। ଏଇଟା ହେବ ଆମର 19 ବିଭକ୍ତକ 100। ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ ତ ସମହର ହେଇନାହିଁ। ସମହର କାରଣ ଏଟା 1000 ଅଛି, ୟାକୁ ମଧ୍ୟ 1000 କରିବାକୁ ପଡ଼ିବ। 99 ବିଭକ୍ତକ 1000 ସେମିତି ସ୍ଥିର ଅଛି। ଏଇଟା କହିଛି ଆମର 190 ବିଭକ୍ତକ 1000, କାରଣ ହରରେ 10 ଗୁଣିଲେ ଲବରେ ମଧ୍ୟ 10 ଗୁଣିବାକୁ ପଡ଼ିବ। ଆରେ ବଡ଼ କିଏ, ସାନ କିଏ? 99 ବିଭକ୍ତ 1000 ବଡ଼ ନା 199, 190 ବିଭକ୍ତକ 1000 ବଡ଼? ଏଇଟା ବଡ଼। ବଡ଼ ଯୁଆଡ଼େ ଫାଙ୍କା ସିଆଡ଼େ, ସାନ ଯୁଆଡ଼େ ମୁନ ସିଆଡ଼େ। ବୁଝିପାରିଲ? ଅତଏବ 0.099 ସାନ ହେବ 0.19। ତମେ ଭାବୁଥିବ ଏଇଟା ଆମର କ'ଣ ହେଉଛି ବଡ଼, କିନ୍ତୁ ପ୍ରକୃତରେ ଏଇଟା ହିଁ ବଡ଼। ବୁଝି ହେଇଗଲା? 9 ନମ୍ବର ସରିଗଲା। ବର୍ତ୍ତମାନ 3 ନମ୍ବର। 3 ନମ୍ବରରେ ରହିଛି, ତୁମ ମନରୁ ଯେକୌଣସି ଦୁଇଟି ଦଶମିକ ସଂଖ୍ୟା ନିଅ ଓ ସେ ଦୁଇଟି ମଧ୍ୟରେ ବଡ଼ ସଂଖ୍ୟାଟିକୁ ବାଛ। ତୁମେ ବଡ଼ ସଂଖ୍ୟାଟିକୁ କିପରି ଚିହ୍ନଟ କଲ ଲେଖ। 3 ନମ୍ବର, ତୁମର ଗୋଟେ ସଂଖ୍ୟା ମନରୁ ନେଲା, ମନେକର 0.8। ଅନ୍ୟ ସଂଖ୍ୟା ଅନ୍ୟ ଲେଖିବ, ଅନ୍ୟ ସଂଖ୍ୟାଟି ମନେକର 0.08 ମନେକର ନେଲ। ଆରେ ବଡ଼ କିଏ, ସାନ କିଏ? ଏକ ପ୍ରଥମେ ଭଗ୍ନାଂଶ କରିଦେବ। 8 ବିଭକ୍ତକ 10, ଏଟା ହେବ ଆମର ହେବ 08 ବିଭକ୍ତକ 100। ବାଁ ପଟରେ ଶୂନ କିଛି ମୂଲ୍ୟ ନାହିଁ, 8 ବିଭକ୍ତକ 100। ବର୍ତ୍ତମାନ ସମହର କରିଦେବା। ସମହର କଲେ ଏଟା 80 ବିଭକ୍ତକ 100, ତାହେଲେ 8 ବିଭକ୍ତକ 100। ଆରେ ବଡ଼ କିଏ, ସାନ କିଏ? ଏଇଟା ବଡ଼। ଅତଏବ 0.8 ବଡ଼ ହେବ 0.08 ଠାରୁ। ବର୍ତ୍ତମାନ 3 ନମ୍ବର କମ୍ପ୍ଲିଟ୍। ଏହା ସହିତ 6.3 ମଧ୍ୟ ସରିଗଲା। ତୁମର ଭିଡ଼ିଓ କିଭଳି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।